ହଁ ନା ମା, ସେମିତି ସେମିତି ହଁ ନା।
ଏ, ଛାଡ଼ ମତେ ତୁ। ମୁଁ କାଳି ନେଇକି ଯିବି। ମୁଁ ଜାଣିଛୁ, ଯଦି ମୋର ଆଶୀର୍ବାଦ ନଥାନ୍ତା ତୁ ଏଇଠି ବି ନଥାନ୍ତୁ। ତୋ ପରିବାର ଦେଖିକି ମୁଁ ଆସିଥିଲି, ତୋର ଦୁଃଖ ପରିବାର ଦେଖିକି। ତୋର ସ୍ୱାମୀ ନାହିଁ।
ପରଠୁ ମୁଁ କୋଉ କାଲିସିକି ବି ମାନୁନଥିଲି, ତତେ ମାନୁଥିଲି ଆଜିଠୁ।
Welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ବହୁତ ଜଣ ମୋତେ କମେଣ୍ଟ କରିଥିଲେ ଆକ୍ଚୁଆଲି ଏଇ ବ୍ଲଗ୍ଟା ପକାଇବା ପାଇଁ। ଆଉ ଆମେ କାଲି ଯୁଆ ଯାଇଥିଲୁ, ସେ ବ୍ଲଗ୍ଟା ମୁଁ ଆପଣମାନଙ୍କୁ ପଛରେ ପକାଇବି। ଆଜି ଦେଖନ୍ତୁ, ମାନେ ଯେଉଁ ମା ଆକ୍ଚୁଆଲି ସେଦିନ ରାଗିଥିଲେ କ'ଣ ପାଇଁ, ବହୁତ ସାରା ସିଚୁଏସନ୍ ଅଛି, ମାନେ ବହୁତ ସାରା ପ୍ରୋବ୍ଲେମ୍ ବି ଅଛି। ଆମ ଦ୍ୱାରା ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି, ଯେଉଁ ଭୁଲ ପାଇଁ ମା ଏମିତି କିଛି କହିଲେ ଆମକୁ। ତ ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ, ଚାଲନ୍ତୁ। ହଁ ନା ମା, ସେମିତି ସେମିତି ହଁ ନା। ସେମିତି ହଁ ନା ମା।
ତୋର ତା ପାଇଁ ଅଛୁ, ତୁ ତାକୁ ଛାଡ଼ିକି ଯିବୁ କହିଲୁ?
ମୋର କେହି ପିଲା ନାହାନ୍ତି।
ନାଇଁ ମା।
ମୋର କେହି ପିଲା ନାହାନ୍ତି।
ନା, ମୁଁ ଭୁଲ ମାଗୁଛି, ଭୁଲ ମାଗୁଛି, ତତେ ଭୁଲ ମାଗୁଛି, ତୁ ଛୁଆ ଛାଡ଼ିକି ଯା।
ମୋର ତ ଘରକୁ ଆସିବାଟା ହିଁ ଭୁଲ ଥିଲା। ତମେ ମରିଥାନ୍ତ ଠିକ ଥାନ୍ତା।
ହଉ ମା, ଯା ଏଇଠି ଏଇଠି ମାଗିବୁ। ମୁଁ ଭୁଲ ମାଗୁଛି, ପିଲାଟାକୁ ଛାଡ଼ିକି ଯାନା। ପିଲାଟା କାହାର? ପିଲାଟା ତୋର ନା ତାର ନେଇ ତୁ ଆଇଛୁ ନା? ପିଲା ନେଇ ପିଲା ଛାଡ଼ି ଦେଇ କୁଆଡ଼େ ଯିବୁ?
ବାଟ ଛାଡ଼।
ନାଇଁ ନା।
ମୋ ବାଟ ଛାଡ଼।
କୁଆଡ଼େ ଯିବୁ?
ମୋ ବାଟ ଛାଡ଼, ମୁଁ ମୋ କାଳିସୀ ନେଇକି ଯିବି। ମୋ ବାଟ ଛାଡ଼।
ନାଇଁ ନା।
ମୁଁ କାଲି ମୋର ଏତେ ବଡ଼ ରୋଗ ଭଲ କରିଦେଲା, ଆଜି ଏମିତି ହଉଛୁ ମା।
ମୋ ବାଟ ଛାଡ଼।
ହଁ, ମାରିକି ଯା।
ଘରେ କେତେ ଗୋଟେ ତୋର ଶାନ୍ତି ନାହିଁ। ଜାଣିଛୁ ମୁଁ ତ ଘରକୁ ଆଉଛି।
ତାର ଆଉ କିଛି ଫିଲିଙ୍ଗସ୍, ଆଉ ଆଗ କଥା କିଛି ଜଣା ପଡୁନି। କ'ଣ ଭଲ ମନ୍ଦ ହଉଛି ଘରେ, କ'ଣ ହଉଛି କିଛି ଜଣା ନାହିଁ ତାକୁ।
ହଉ ନା।
ତାକୁ ମନା କରୁଛି, ଠାକୁର ରହୁଛନ୍ତି ତା ଦେହରେ, ତା ଦିହ ହାତ ଦରଜ ହଉଛି, ସେ ଉଠି ପାରୁନି।
ସକାଳେ ମୁଁ ତାକୁ ତା ଦିହ ହାତ ଦରଜ।
ତତେ କହୁଥିଲି କି ମୁଁ? ତୁ ଖାଲି କି କାଣ୍ଡ କାରଖାନା କରିଦେ, ଆମେ ଖାଲି ଏମିତି ହବୁ, ଖାଲି ଟେନସନ ଦବା ବ୍ୟତୀତ ତା ବ୍ୟତୀତ କିଛି କରୁନି।
ମୋ ବାଟ ଛାଡ଼, ମୁଁ କାହା କଥା ଶୁଣିବିନି। ତୁ ଉଠ ମୋ ସାମ୍ନାରୁ।
ହଁ, ମତେ ମାରିକି ଯା, ମାରିକି ଯା। ଆମ ମୁହଁକୁ ତ ଟିକେ ଚା ମା।
ମୁଁ କାହା ମୁହଁକୁ ଚାହିଁବିନି, ବହୁତ ହେଲା, ଉଠ ମୋ ସାମ୍ନାରୁ।
ମତେ ମାରିକି ଯା, ଯା ଯା, ଯା।
ତୁ ଜାଣିଛୁ ମୁଁ ଅଭିଶାପ ଦେଲେ କଣ ହବ?
ମା, ସେ କଥା ପାଟିରୁ ବାହାର କରନା, ସେ କଥା ମା କହନା। ସେ ପିଲାଙ୍କୁ ଘଣ୍ଟ ଘୋଡ଼େଇଛୁ, ଆମେ ଜାଣିଛୁ। ପିଲା ତ ବୁଝୁନି, ତାକୁ ବୁଝାଉନୁ। ଯା ମା, ଛାଡ଼ ମା, ତୋରି ପିଲା ତ, କଣ କରିବା ମା?
ଏଥରକ କ୍ଷମା କରିଦେ ମା, ମୁଁ ତୋତେ
ଆଉ ଥରେ ହେଲେ ତୋତେ କାଳେ ନେଇଯିବି।
ତୁ ଚିହ୍ନିନୁ ମତେ।
ଜାଣିଛି ମା ତୋତେ, ମୋଠୁ ଅଧିକା ତୋତେ କେହି ଜାଣିନାହାନ୍ତି। ଚାଲ ମା, ଘରକୁ ଚାଲ।
ମୁଁ ଘରକୁ ଯିବିନି। ମୁଁ ତ କାଳସୀ ଘରେ ଛାଡ଼ିକି ମୁଁ ତ ଦୁଆର ମାଟି କେବେ ମାଡ଼ିବିନି।
ଚାଲ ଚାଲ ଚାଲ।
ସବୁବେଳେ ଘରେ ତୋର ଅଶାନ୍ତି ହଉଥିଲା, ସବୁବେଳେ ତମର ଦିହ ମୁଣ୍ଡ ହଉଥିଲା ବୋଲେ ମୁଁ ତମ କଷ୍ଟ ନ ସହିପାରି ଆସୁଥିଲି, ଆଗରୁ ଆସୁଥିଲି ବୋଲି।
ମୁଁ ତୋତେ କ'ଣ କହିଛି? ମୁଁ ତୋତେ କ'ଣ କହିଛି? ମୋଠୁ କୋଉଦିନ ଅପମାନ ଶୁଣିଛୁ? ମୁଁ ତୋତେ ମୁଣ୍ଡରେ ମୁଣ୍ଡେଇଛି, ଲୋକଙ୍କ ଆଗରେ କହୁଛି ମୋ ମା କିଛି। ମୋ ମା ଭାବି ଯା, ଚାଲ।
ସାମ୍ନାରୁ ଉଠ।
ମାରିକି ଯା।
ଉଠ ମୋ ସାମ୍ନାରୁ।
ମତେ ମାରିକି ଯା। ଭୁଲ ମାଗୁନୁ, ଆସିକି ସେଠି ଛିଡ଼ା ହେଇଛୁ କ'ଣ? ଚାଲ, ରାଗନି, ଚାଲ। ତମେ ଯାତ୍ରା ଟାଇମ୍, ରାଗନି, ଚାଲ।
ଯାତ୍ରା ଯାତ୍ରା କରିବ ଯିବ।
ଚାଲ।
ଉଠ ମୋ ସାମ୍ନାରୁ। ମୋ ସାମ୍ନାକୁ ତୁ ଆସେ ନା, ସାମ୍ନାକୁ ତୁ ଆସେ ନା ଜମା।
ତୁ ତ
କାଳିଶି କେମିତି ବଞ୍ଚୁଛି ମୁଁ ଦେଖୁଛି ନା, କିନ୍ତୁ ବଞ୍ଚୁ
କରୁଛି, ସିଏ ବି ସେତିକି କାମ କରୁଛି।
କରୁନି।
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 ନା।
ତାହେଲେ ସେ କରୁଛି କଣ ଘରେ?
ସିଏ ଜାଣିଥିବ, ସିଏ ଜାଣିଥିବ। ତ କାଳିଶି ବୁଲି
କାଇଁ କିଏ ନଉଛି?
ଯାଉଛି ନା ଯାଉନି?
ତୋର ବା ଦିଟା ମୁହଁ। ନଗଲେ କହିବୁ ଗଲାନି, ଗଲେ କହିବୁ କାହିଁକି ଯାଉନି, ଇଚ୍ଛା ଥାଇକି ଯାଉନି। ତୋର ବା ଦିଟା ମୁହଁ।
ଗୋଟେ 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 ଗୋଟେ। ଆଗ କୁଆଡ଼େ ଚାଲିକି ଯିବେ? ଆରି ପାଇଁ ଆଇଛୁ।
କାହା ପାଇଁ ଚଢୁଛି ସେଇଟା ଭାବି ପାରୁନି।
ସେଇଟା ମୁଁ ଜାଣିଛି। ହେଲା।
ଜାଣିଛି ବୋଲି ଏମିତି ହଉଛି।
ସେଇଟା ମୁଁ ଜାଣିଛି।
ଜାଣିଛି ପରା।
ସିଏ ବାରମ୍ବାର ମାନେ କଣ କହିଲୁ ମାନେ
ସେଥିପାଇଁ ମୋର ଏ ଦଶା।
କାଇଁ ମୁଁ ତତେ କେବେ ଅପମାନ କରିଛି? ତତେ ତ କେବେ ଅପମାନ କରିନି ନା। ମୁଁ ଦେଇଦେକି ଦେଇଦେ, ମୁଁ ତାକୁ କିଛି କହିବିନି, ସେ କର ମତେ। ତୁ ବା
ତୁ ଯାହା କହିଲେ ସେଇଆ କରୁଛି।
କରୁଛି।
ତୋ ମା ଲାଗିବ ବୋଲି ଘର କାମ କରୁଛି, ପିଲା ସମ୍ଭାଳୁଛି, କେତେ କରିବ ସିଏ? ଆଁ?
ଆଉ ଯୁକ୍ତି କରନା ଏତେଟା।
ସବୁବେଳେ କଣ ସେଟା କେବେ ଭାବିଛୁ?
ଆଉ ବାପ ମା ଘର ଦ୍ୱାର ଗାଁ ଘର।
ସେ ରାଗିଲେ କଣ ପାଇଁ ଦବ?
ହଉ ମା, ଚାଲ ଘରକୁ ଚାଲ। ବହୁତ ଲୋକ ହସା ହେଇଗଲା, ଲୋକ ହସି ଚାଲ। ଆଉ ଲୋକ ହସା କର। ପିଲା ଛୋଟ ପିଲା, ତା ମୁଣ୍ଡରେ ବୁଦ୍ଧି ନାହିଁ, ତୁ ବୁଝିପାରୁନି ଖାଲି।
ତୁ ବି ଯଦି ମା ଆଇ ତୁ ବି ଯଦି ର, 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 ତୋ ପିଲା ତୋ ଫ୍ୟାମିଲି କଥା ଭାବି ତ ତୁ ବି ସେୟା କହିଥାନ୍ତୁ ପିଲା।
ଏ କାଇଁ ଗଳି କରୁଛୁ?
ଜାଣିଛୁ, ଯଦି ମୋର ଆଶୀର୍ବାଦ ନଥାନ୍ତା ତୁ ଏଇଠି ବି ନଥାନ୍ତୁ। ସେଇଟା କାହିଁକି ଭାବୁ?
ସେଇଟା ଭାବୁନି, ସେଇଟା ଭାବୁ।
ମା ଚାଲ, ସେ ପିଲା ଲୋକ, ତା ମୁଣ୍ଡରେ ବୁଦ୍ଧି କଣ?
ହଠାତ୍ ନା କଣ?
ନା, ସେ ତା ଦିହରେ ଅଛି ପରା, ତତେ କହୁଛି କାଲିଠୁ।
ତାପରେ ବି ସିଏ ଗୋଟେ ଛୁଆ, ତାକୁ ବାରମ୍ବାର କୁହାହବ, ସେ ବୁଝିବନି, ସେ ଜମା ବୁଝିବନି। ମୁଁ ଠିକ କରୁଛି, ମୁଁ ବଢିଆ ଆଉ ବଢିଆ।
ଟିକେ ସହିଯା, କୋଉଟା ଟିକେ ସମ୍ଭାଳିଯା, ସେ କଥା ନାହିଁ କରିବେ।
ଆଉ ସବୁ
ଗୋଟାଏ କଥା ସତ୍ୟ ହବନି। ହଉ ଚାଲ, ଘରକୁ ଚାଲ। ଆଉ ମା ବହୁତ ହେଇଗଲା, ବହୁତ ହେଇଗଲା, ଆଉ ଚାଲ।
ତାର କରୁଣା ଅଛି ବୋଲି ତମେ ଯାଉଛ ଆଗକୁ, ହେଲା ଦାନା ପାଉଛ, ନହେଲେ ସେତକ ବି ଲୋକ କରେଇ ଦେଇନଥାନ୍ତେ। ସେଇଟା ଭାବିପାରୁନି। ଯାଉଛ ବୋଲି ଆଜି ପର୍ଯ୍ୟନ୍ତ ବଞ୍ଚିକି ରହିକି କଥା କହୁଛ। ମୋ ଭଳିଆ ତତେ ବି ସଫା କରିଛ।
ଆଉ କଣ କରିଥାନ୍ତି? ବୁଝିବ ନାହିଁ କେହି ତାକୁ।
ଭଲ ଶାନ୍ତି ହେଇଯା, ମୁଁ ତମକୁ କହୁଛି ନା। କିଏ କ'ଣ କହିଲେ ନ କହିଲେ ମୁଁ ଜାଣିନି, ମୋ କଥା ଟିକେ ମାନ।
ଆଉ ଏ ଦୁଆର ମାଟି ମୁଁ ମାଡ଼ିବିନି, ଥରେ କହିଦେଇଛି ମାନେ କହିଦେଇଛି।
ସେମିତି କୁହନି ମା।
କେବେ ମାଡ଼ିବିନି। ନ ହଉ ମୋର ଯାତ୍ରା ବନ୍ଦ ହେଇଯାଉ ଯାତ୍ରା। ମାନେ ଗୋଟେ ତୋ ପରିବାର ଦେଖିକି ମୁଁ ଆସିଥିଲି, ତୋର ଦୁଃଖ ପରିବାର ଦେଖିକି, ତୋର ସ୍ୱାମୀ ନାହିଁ ସାରା ହେଇକି ମୁଁ ଆଇଥିଲି।
ଏ ବା ସାହାରା କରେଇ ଦଉଛି, କହିବୁ କ'ଣ?
ତୁ କହିଲେ କଣ ହବ ଲୋ? ତୁ କହିଲେ କଣ ହବ? କାଳୁସିର ସ୍ୱାମୀ।
କାଲି ଶିଖିବି ମାନୁନଥିଲି, ତତେ ମାନୁଥିଲି, ଆଜିଠୁ ମୁଁ
ଯିବ ନା ଆଇବି ଯିବ ନା?
ହଁ ହଉ ଏ
ଏଇ ଯୋଉ ଯୁକ୍ତି କରୁଛନ୍ତି କିଏ କିଏ?
ସେ କହୁଛି ମୋ ଘଣ୍ଟାଟା ହେଲା, ଜାଣିଛ ନା, ଘଣ୍ଟାଟା ହେଲା ତାକୁ କହୁଛି ଆରେ କର ରେ, କର ରେ, 11ଟା ବାଜିଲାଣି।
ଆଁ? ଭୟ ଲାଗୁଛି, ବୋଉ ଉଠାଉନୁ ଟିକେ।
ମୁଁ କଣ ଉଠେଇ ପାରିବି?
ଉଠେଇଦେଲୁ।
ଉଠେଇ।
ମନା କରୁଛି।
ଆଉ ମୁଡ୍ ଖରାପ, ବୁଝିପାରୁନି।
ଉଠାବେ।
ଉଠା ଟିକେ।
ସମସ୍ତେ ଖାଲି ଯାତ୍ରା ଦେଖୁଛ, ଯାତ୍ରା। ଚାଲ ନି, ଚାଲ। ନିଜ ହାତରେ ନିଜେ, ନିଜ ଗୋଡ଼ରେ, ନିଜ ଗୋଡ଼ରେ ନିଜେ।
ଫ୍ୟାନ୍ଟା ଦେଇଦିଅ।
ଗୋଡ଼ ଟେକି ଦିଅ ବବିତା, ଗୋଡ଼ ଟେକି ଦିଅ।
ମୁନି, ଏଇ ସିଧା ଶୋ।
ଆକ୍ଚୁଆଲିରେ ଆମର ଝଗଡ଼ା ପାଇଁ ହେଲା, ଆମ ଝଗଡ଼ା ପୁରା ମୁଁ ଭାଇ ଖୋଲିକି କହୁଛି, ମୋର ଭାଇ ଲୁଚା ଛପା କିଛି ନାହିଁ। ଝଗଡ଼ା ପାଇଁ ମୁନିର ମୋର ଭୟଙ୍କର ଝଗଡ଼ା ହେଇଗଲା। ଝଗଡ଼ା ହେଇସାରିଲା ପରେ ମୁଁ ଜଷ୍ଟ ଏମିତି କ'ଣ କହିଲ, ତାକୁ ଏମିତି ଝଗଡ଼ା ହେଲା ପରେ ମା ସେଇଠି ହଠାତ୍ ତାଙ୍କ ଦେହରେ ଥିଲେ, ମଙ୍ଗଳବାର ଥିଲା, ସୋ ସେଥିପାଇଁ ମା ତାଙ୍କ ଦେହରେ ଥିଲେ, ଯେଉଁଟାକି ମାନେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ମା କହିଲେ କି ନା ନାଇଁ, ଆପଣମାନେ ତ ବ୍ଲଗ୍ ଦେଖି ସାରିବେନି। ମା ଆକ୍ଚୁଆଲି କହିଲେ କି ନା ନାଇଁ, ମୁଁ ଆଉ ତୋ ଘରକୁ ଆସିବିନି, ମୁଁ ଆକ୍ଚୁଆଲି ଆସିଛି ବୋଲି ବହୁତ ସାରା ପ୍ରୋବ୍ଲେମ୍ ହେଉଛି, ଇଏ ସେ ବହୁତ କଥା କହିଛନ୍ତି ମା। ଆଉ ସେ ଟାଇମ୍ରେ ଜୀବନ ବି ମୋତେ ଜାଣିଛି ମା ଆସିଛନ୍ତି, ମୋତେ କିଛି କହୁନି, ମୁଁ ମୁନି ଭାବିକି ଶୋଧି ଚାଲିଛି। ଆଉ ମୋର ବହୁତ ବଡ଼ ଭୁଲ ହେଇଗଲା ୟାର, ମାଆଙ୍କୁ ଅସମ୍ମାନ କରିକି, ସିରିୟସଲି ୟାର। ମାନେ ସେ ମା ମୋ ପାଇଁ ବହୁତ କିଛି, ମାନେ ବିଶ୍ୱାସ କରିବନି, ସେ ଯେଉଁ ଛୋଟ ଛୁଆଟା ବି ଆପଣମାନେ ଦେଖୁଛନ୍ତି, ଯେଉଁ କୁକୁରଟା, ତାକୁ ପାରାଲିସିସ୍ ହେଇଯାଇଥିଲା। ମା ମାନେ ଆମେ ଯେତିକି ବିଶ୍ୱାସ କରୁଛୁ, ବହୁତ ମେଡ଼ିକାଲ ନେଲୁ, ଭଲ ହେଲାନି। ମା ତାକୁ ମାନେ ଟିକେ ନାକୁ ଏମିତି ଆଉଁସି ଦେଲା, ମାନେ ସେ ଭଲ ହେଲା। ଆମର ବିଲିଭ ୟାର, ଠାକୁରଙ୍କ ନାମ, ମୁଁ ଯେଉଁଟା କହୁଛି ସତ କହୁଛି, କିଛି ମାନେ ଭାବୁଥିବ ଭ୍ୟୁ ପାଇଁ, ଭ୍ୟୁ ପାଇଁ ନୁହେଁ। ଶୁଣ, ଆଉ ଗୋଟେ କଥା, ମାମାଙ୍କର କ'ଣ ଗୋଟେ ଏଇଠି ଗୋଟେ କ'ଣ ଗୋଟେ ହେଇଥିଲା, ମା ତାକୁ ବଢୁଥିଲା, ତ ସେଇଟା ବି ସେ ମା ଠିକ୍ କରିଦେଇଥିଲା।
ମାଂସଟେ ପଡୁଥିଲା।
ଆଉ ମୋତେ ବି ମୁଁ ଏଇ ଖୋଲା କଥା, ମୋତେ ମୋ ମା ସପୋର୍ଟ କରୁଛି, ଦେନ୍ ମୁଁ ମୋ ମା ସପୋର୍ଟରେ ବାହାରିବି। ଖୋଲା କଥା, ମାନେ ସପୋର୍ଟରେ ବାହାରିବି ମାନେ କେମିତି କହିଲେ, ମୋ ମା ଉପରେ ମୋର ଫୁଲ୍ ଅନ୍ ବଡ଼ ଭରସା ଅଛି। ଖାଲି ମୁଁ ଜାଣିନଥିଲି ମୁନିଙ୍କ ଦେହରେ ସେ ଥିଲେ, ଯେଉଁଟାକି ମୋ ହାତ ଉଠେଇବାଟା ମୁନିକି ଭୁଲ ହେଇଗଲା। ତାପରେ ଏତେ ସବୁ ପ୍ରୋବ୍ଲେମ୍ ହେଇଗଲା। ତାପରେ ମା ବି ଆଉ ଏବେ ଏଇ ମଙ୍ଗଳବାର ବି ଆସିନଥିଲେ, ହେଲା। ଏଇଟା ଆର ମଙ୍ଗଳବାରର ଭିଡ଼ିଓ, ମୁଁ ଏଇଟା ପକେଇ ନଥିଲି। ବହୁତ ମାନେ ଭାବିଲି କି ନା ନାଇଁ, ହଁ, ଏଇଟା ମୁଁ ଭୁଲ କରିଛି। ତ ଏବେ ମାଆଙ୍କର ପଣା ସଂକ୍ରାନ୍ତି, ଦେଖିବା କ'ଣ ହେଉଛି, ମାଆଙ୍କୁ ଆମେ ଭୁଲ ମାଗିବୁ। ଆଉ ବହୁତ ଜଣ ତ ଆମକୁ ଟ୍ରୋଲ୍ କରୁଛନ୍ତି, ଆମର କିଛି ପ୍ରୋବ୍ଲେମ୍ ନାହିଁ। ଆମେ ବିଶ୍ୱାସ କରୁଛୁ, ଯିଏ ବିଶ୍ୱାସ କରୁଛି କରୁଛି, ଯିଏ ନ କରୁଛି ନାହିଁ। ଆଉ ସବୁଠୁ ବହୁତ ବଡ଼ ଭୁଲଟା ହେଇଗଲା, ଯେଉଁଟାକି ମାଆଙ୍କୁ ଆମେ ଛାଡ଼, ମୋର ଆକ୍ଚୁଆଲି ଭୁଲ ସକାଶେ ଆମର ଆକ୍ଚୁଆଲି ଝଗଡ଼ା ପାଇଁ ମା ରାଗିକି ପଳେଇଲେ, ବହୁତ ସାରା କଥା କହିଲେ, କହିଲେ କି ନା ନାଇଁ। ତାପରେ ମୁଁ ବି କହିଦେଲି, ମୁଁ କହିଲି ମୁଁ ଆଜିଠୁ ଆଉ ତମକୁ ଆଉ ବିଶ୍ୱାସ କରିବିନି। ବହୁତ ସାରା କଥା ସବୁ କହିଦେଲି, ଯେଉଁଟାକି ବହୁତ ସାରା ପ୍ରୋବ୍ଲେମ୍ ହେଇଗଲା। ମୋତେ ଏବେ ସିରିୟସଲି ମାନେ ଫିଲ୍ ହେଉଛି କି ନା ନାଇଁ, ସେଇଟା କହିକି ମୁଁ ବହୁତ ବଡ଼ ଭୁଲ କରିଦେଲି। କାରଣ ଯିଏ ମୋର ମାନେ ବେଶୀ ଯିଏ ମାନେ ବିଶ୍ୱାସ କରିବନି, ଯିଏ ଆମକୁ ମରଣ ମୁହଁରୁ ବଞ୍ଚେଇଲା, ତାକୁ ଆମେ ଏଇଟା କହିବାଟା ଠିକ୍ ନଥିଲା। ସିଏ ହିଁ କେବଳ ଜଣେ ମାନେ କ'ଣ କହିଲ, କ'ଣ ଆଉ କହିବି ତୁମକୁ, ସେମିତି କିଛି ସିଚୁଏସନ୍ ହେଇଗଲା। ସେଥିପାଇଁ ମୁଁ ବାଧ୍ୟରେ ଆକ୍ଚୁଆଲି ମୁଁ ଏ ବ୍ଲଗ୍ଟା ପକେଇ ନଥାନ୍ତି। ମା କେମିତି ରାଗିକି ରାଗିକି ପୁଣି ମାନେ ପଳେଇଲେ, ମାନେ ବହୁତ ସାରା ସିଚୁଏସନ୍ ହେଇଗଲା। ଆଉ ମୁଁ ଯେତେବେଳେ ମାନେ ଆ ପାଖରେ ଠିଆ ହେଲି, ଇଏ ମୋ ମା ସେତେବେଳେ ଚିଲେଇ କହୁଛି, ଏ ତୁ ମୋତେ କହିବୁ, ମୋତେ କହିବୁ। ବଟ୍ ମୁଁ ଭାବିଲି ମୁନି ମୁନି ନା କ'ଣ, ମୁନି ଏଡ଼େ ଯେଉଁ ଚିଲେଇଲା କ'ଣ ପାଇଁ? ସେଥିପାଇଁ ମୁଁ ବାଧ୍ୟରେ ମୁଁ ଜାଣିପାରିଲିନି। ଏଇ ଟୋକା ହିଁ ଜାଣିଲା, ଟୋକା ଜାଣିକି ପୁରା ସେପଟକୁ କଟିଲା, ମୋତେ ଆଉ କିଛି କହିଲାନି। ମୁଁ ମୋ ଚଲେଇଛି ରାଗର ଆସ୍ତି ସୁଧା ଗାଳି ଟାଇମ୍ରେ ଭାଇ ଆଉ କିଛି ମାଇଣ୍ଡରେ ପଶିଲାନି, ଆଉ କେହି ଦେହକୁ ନେବନି ମୁଁ ଏ ବ୍ଲଗ୍ ପକେଇଲି ବୋଲି। ତାପରେ ଯାହା ଆସୁ, ଯିଏ ଯାହା କହୁଛି କହୁ, ମୋର କିଛି ଫରକ ନାହିଁ। ଏବେ ତ ମାଆଙ୍କର ମାନେ ଏଇ ଯେଉଁ ଯାତ୍ରା, ସୋ ମାଆଙ୍କ ଭିଡ଼ିଓ ମୁଁ ପକେଇବି। ଆଉ ସେ ବି ଯିବେ ଭାରି, ତାଙ୍କର ଗମରାକୁ ବି ପଳେଇବେ। ମୁଁ ଜାଣିନି ଯିବେ କି ନ ଯିବେ, କାରଣ ଏମିତିରେ ମୁଁ ମନା କରୁଛି ଯିବା କଥା ପାଇଁ। ଦେଖିବା କ'ଣ ହେଉଛି।
ଆଉ ମା ଆସୁ, ମା ଆସି ସାରିଲା ପରେ ଆମେ କଥା। ମା ଆସିବେ କି ନ ଆସିବେ ମୁଁ ଜାଣିନି। ରାଗ ରୁଷା ସେଦିନ ବହୁତ ସାରା ଝଗଡ଼ା ହେଇଛି। ତାପରେ ମୁଁ ମଝିରେ ବି ବହୁତ ଥର କହିଦେଲି। ମୁଁ କହିଲି, ଆକ୍ଚୁଆଲି ମା ଆକୁ ସପୋର୍ଟ କଲେ ହେଲା। ସପୋର୍ଟ କଲେ କ'ଣ କହିଲ? ମୁଁ କହିଲି ଇଏ କର୍ମ କୋଡ଼ିଆ ହେଇଗଲାଣି। ତ ସିଏ କହିଲେ କି ନାଇଁ, ତୁ ଏକୁଟିଆ ଖଟୁନି, ଇଏ ସେମିତି ବହୁତ ସାରା କଥା ଅଛି। ଛାଡ଼ ସେ ବିଷୟରେ ୟାର। ମୁଁ ଏ ବ୍ଲଗ୍ଟା ଜମା ବି ପକେଇ ନଥାନ୍ତି। ଆଉ ଆ ଦେହରେ ମୁଁ ଯାହା ସବୁ କହିଛି ବି, ସେଇଟା ଆକ୍ଚୁଆଲି ମୋର ଭୁଲ, ବୁଝିପାରିଲ ତ? ଠାକୁରଙ୍କ
ଆମର ଭୁଲ ହେଇଯାଇଛି, ଆମେ ଠାକୁରଙ୍କୁ ଭୁଲ ମାଗୁଛୁ, କାହିଁକିନା ଆମେ ଭିଡ଼ିଓ ଯେହେତୁ କରିଛୁ, ଆପଣମାନେ ବି ଖରାପ ଭାବୁଥିବେ ଆମକୁ। ଆମେ ଆପଣମାନଙ୍କୁ ବି ଭୁଲ ମାଗୁଛୁ, ମାଆଙ୍କୁ ବି ଭୁଲ ମାଗୁଛୁ।
ଭୁଲ ମାଗୁଛୁ ମାକୁ। ମୁଁ ନିଜେ ଗୋଡ଼ ହାତ ଧରି ଭୁଲ ମାଗିବି କି ଯେଉଁଦିନ ମଙ୍ଗଳବାର ଦିନ, ସେ ତ ଏବେ ଆଙ୍କ ଟାଇମ୍ ନୁହେଁ, ମଙ୍ଗଳବାର ତାଙ୍କ ଟାଇମ୍। ମୁଁ ନିଜେ ତାଙ୍କ ସହିତ କଥା ହେବି, ମୁଁ ତାଙ୍କ ଗୋଡ଼ ହାତ ଧରିବି। ତାପରେ ଦେଖିବା ମା ଆସୁଛି କି ନାହିଁ। କିନ୍ତୁ ମା ନ ଆଇଲେ ଆକ୍ଚୁଆଲି ଆମେ ପୁରା ଆମେ କିଛି ନୁହେଁ, କାରଣ ମା ପାଇଁ ଆମେ ସବୁ ମାମା କାନ୍ଦୁଥିଲେ।
ମାମା ବି ମାନେ ଏମିତି କାନ୍ଦୁଥିଲେ।
ଆପଣମାନେ ଦେଖିବେ ଭିଡ଼ିଓ, ଗୋଟେ ଭିଡ଼ିଓରେ ମାମା ଏମିତି କାନ୍ଦୁଛି, ଆପଣମାନେ ଦେଖନ୍ତୁ।
ଆମର କାହିଁକି କାନ୍ଦୁଛନ୍ତି ଠାକୁରଙ୍କ ପାଖରେ ମୁଁ ଜାଣିନି, ତମେ ଦେଖିବ।
ନା କେମିତି କାନ୍ଦୁଛି। ଆକ୍ଚୁଆଲି ଆମ ଝଗଡ଼ା ପାଇଁ ମାନେ ଏତେ ସାରା ପ୍ରୋବ୍ଲେମ୍ ହେଇଯିବ ମୁଁ କେବେ ବିଶ୍ୱାସ କରିନଥିଲି, ଆଉ ହେଇ ତ ଯାଇଛି। ଆଉ ଗୋଟେ କଥା ଶୁଣ, ଲଭ୍ ମ୍ୟାରେଜ୍ ଆମେ କରିଛୁ ହେଲା। ଘରେ ଝଗଡ଼ା ଝଗଡ଼ି ସବୁବେଳେ ଚାଲିଥାଏ, ସେମିତି କିଛି ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଝଗଡ଼ା ଚାଲିଥାଏ ବାସ୍।
କାହା ଘରେ ଝଗଡ଼ା ନାହିଁ, ସମସ୍ତଙ୍କର ଝଗଡ଼ା ଅଛି, କିନ୍ତୁ ମା ଆସିଯିବେ ବୋଲି
କିନ୍ତୁ ଏଇଟା ରଙ୍ଗ ଟାଇମ୍ରେ ଆମେ ରଙ୍ଗ ଟାଇମ୍ରେ ଆକ୍ଚୁଆଲି ଆମେ ଝଗଡ଼ା କରୁଛୁ, ଯେଉଁଥିପାଇଁ ଆମକୁ ଏବେ ଭୋଗିବାକୁ ପଡ଼ୁଛି। ଆଉ ଛାଡ଼ନ୍ତୁ ସେ ବିଷୟରେ। ଆପଣମାନେ ଯଦି ମାଆଙ୍କ ଭିଡ଼ିଓ ଦେଖିବାକୁ ସତରେ ଚାହୁଁଛନ୍ତି ତ ସୋ ମା ଆସିଲେ ମୁଁ ଯେମିତି ହେଲେ ଭିଡ଼ିଓ କରି ଆପଣଙ୍କୁ ପକେଇବି। କାହିଁକି ନା ବହୁତ ଲୋକ ଫୋନ କରୁଛନ୍ତି ମାଆଙ୍କ
ବହୁତ ଲୋକ ବି ଫୋନ କରୁଛନ୍ତି କି ଦିଦି, ଆମେ ଯୋଉ କାମରେ ଯାଇଥିଲୁ ଆମର କାମ ହେଇଗଲା, ଆମେ ଯିବୁ ମାଆଙ୍କୁ ଦେଖା କରିବୁ।
ବହୁତ ଲୋକ କହିଛନ୍ତି। ତାପରେ ଆମ ଘରକୁ ବି ବହୁତ ସାରା ଲୋକ ଆଉଛନ୍ତି। ଆମେ ଖାଲି ଏଥିପାଇଁ ମୁଁ ମୁନିକି ବାହାର, ମାନେ ମାଆଙ୍କୁ ମୁନି ଦେହକୁ ଆସିଲା ପରେ ମୁଁ ବାହାରକୁ ନେଇକି ଯାଉନି, କାରଣ ସେ ନୂଆ ବାହା ହେଇଛି, 3 ବର୍ଷ ହେଲାଣି। ସୋ ଆମକୁ କିଛି ଖରାପ ଲାଗୁନି। କାହାକୁ ଖରାପ ଲାଗୁଥିବ ନ ଲାଗୁଥିବ, କିଏ ବିଶ୍ୱାସ କଲା ନ କଲା, ଆମର କିଛି ଫରକ ପଡ଼େନି।
ଆମ ପାଇଁ ମା ଆମର କରିଛି, ଆମେ
ଛାଡ଼ନ୍ତୁ। କରିଛି, ଆମ ପାଇଁ ମା ବହୁତ କରିଛି ସିରିୟସଲି। ଆଉ ଆମ ଏଇଟା କରିବାଟା ବହୁତ ବଡ଼ ଭୁଲ ହେଇଗଲା। ଛାଡ଼ନ୍ତୁ ଆମର। ଆଉ ଗାଇଜ୍, ମୁଁ ଏ ଭିଡ଼ିଓଟା ପକେଇ ନଥାନ୍ତି ହେଲା, ଦୟାକରି କେହି ଦେହକୁ ନବନି। ଆକ୍ଚୁଆଲି ମୁଁ ସେଦିନ ଟିକେ ବେଶୀ ରାଗି ଯାଇଥିଲି ଆଉ ମାଆଙ୍କୁ ବହୁତ ସାରା କଥା କହିଦେଇଛି। ସୋ ଯେଉଁଟାକି ଆମକୁ ବହୁତ ଖରାପ ଲାଗିଛି, ସିରିୟସ୍ ମାଆଙ୍କୁ ବି ଖରାପ ଲାଗିଛି। ମୁଁ ତାପରେ ଦେଖିବା କ'ଣ ହେଉଛି, ମୋ ମାଆଙ୍କୁ ମଙ୍ଗଳବାର ଦିନ ଗୋଡ଼ ହାତ ଧରିକି ଭୁଲ ମାଗିବି। ତାପରେ ଦେଖିବା। କେହି ଦେହକୁ ନବନି। ଆଉ ଆମର ତ ଭୁଲ ହେଇଯାଇଛି, ଆଉ ସେଇଟା ତ ଯେଉଁଟାକି ହେଇପାରିବନି, ସେଇଟା ରାଗ ମାଇଣ୍ଡରେ ମୁଁ ମୁନି ଭାବିକି ବହୁତ ସାରା କଥା କହିଦେଇ। ତାପରେ ମାଆଙ୍କୁ ବି ମୁଁ କହିଛି କି ନା ନାଇଁ, ତୁ ତୋ କାଳିସିକି ସପୋର୍ଟ କରୁଛୁ, ଇଏ ସେମିତି ବହୁତ ସାରା କଥା କହିଦେଇଛି, ଯେଉଁଟାକି ମୋତେ ବହୁତ ଖରାପ ଲାଗିଲା। ମୁଁ ତମମାନଙ୍କ ଆଗରେ ବି ସରି କହୁଛି, ମାଆଙ୍କୁ ବି ମୁଁ ସରି ମାଗିଛି ବହୁତ ଥର, ବଟ୍ ମା ଆସିନାହାନ୍ତି, ରାଗରେ ଅଛନ୍ତି। ଦେଖିବା କ'ଣ ହେଉଛି ଝାମୁକୁ। ଆଉ ମୁଁ ଆଉ କିଛି କହିବିନି, କେହି ଦେହକୁ ନବନି ଏ ଭିଡ଼ିଓକୁ ହେଲା। ରାଗରେ କହିଦେଇଛି, ଝଗଡ଼ା ହେଇଥିଲା, ସୋ ରାଗରେ କହିଦେଇଛି। ରହିଲି, ଜୟ ଜଗନ୍ନାଥ।